କମ୍ପୁଛି ଓଡ଼ିଶା। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସବୁଠି ପ୍ରାର୍ଥୀମାନେ କରୁଛନ୍ତି ଘମାସନ ପ୍ରଚାର। ରାମନବମୀରେ ପୂଜାର୍ଚ୍ଚନା ପରେ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି ଧର୍ମେନ୍ଦ୍ର। ବିଜେଡି ପ୍ରାର୍ଥୀ ଅରୂପ ମଧ୍ୟ କରିଛନ୍ତି କ୍ୟାମ୍ପେନ୍।
କେନ୍ଦ୍ରରେ ମୋଦି ସରକାର, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ଦରକାର। ସମ୍ବଲପୁର ରେଙ୍ଗାଲି ଠେମରା ଗାଁରେ କ୍ୟାମ୍ପେନ୍ ବେଳେ ଏହି ଆହ୍ୱାନ ଦେଇଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଠେମେରା ଗାଁ କୁଳତା ସମାଜ ପକ୍ଷରୁ ଆୟୋଜିତ ସମାବେଶରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର। ଏଥିସହ ରାମନବମୀ ଉପଲକ୍ଷେ ସମ୍ବଲପୁରର ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ସେପଟେ ନୟାଗଡ଼ ଓଡ଼ଗାଁରେ ବିଜେପି ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ନୟାଗଡ଼ ବିଧାୟକ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ କରିଛନ୍ତି ପ୍ରଚାର। ରାଲିରେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡ ଆସନର ବିଜେପି ପ୍ରାର୍ଥୀ ଡମ୍ବୁଧର ସିସାଙ୍କୁ ଗୋବିନ୍ଦପାଲିରେ ଭବ୍ୟ ସ୍ୱାଗତ କରିଛନ୍ତି ଦଳୀୟ କାର୍ଯ୍ୟକର୍ତ୍ତା। ବିଜେଡିରୁ ଟିକେଟ୍ ନ ପାଇବା ଆଶଙ୍କାରେ ଦଳ ଛାଡ଼ି ବିଜେପିରେ ମିଶିଥିଲେ ଡମ୍ବୁରୁ। ନିଜ ନିର୍ବାଚନ ମଣ୍ଡଳୀ ଚିତ୍ରକୋଣ୍ଡାରେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ଡମ୍ବୁରୁ। ମାଦଳ ବଜାଇଲେ ସୁନ୍ଦରଗଡ଼ ବିଧାନସଭା ପ୍ରାର୍ଥୀ ଯୋଗେଶ ସିଂ ଓ ନାଚିଲେ ସାଂସଦ ପ୍ରାର୍ଥୀ ଦିଲ୍ଲୀପ ତିର୍କୀ। ଏଭଳି ଢଙ୍ଗରେ ଯୋଗେଶ ଓ ଦିଲ୍ଲୀପ କରିଛନ୍ତି ଭୋଟ ପ୍ରଚାର। ତସଲାଡିହି, ସିଆଁବାହାଲ, ଖୁଟଗାଁ ଓ ଅଲେଇକର ଭଳି ଗାଁ ବୁଲିଛନ୍ତି ଏହି ଦୁଇ ପ୍ରାର୍ଥୀ। ସୋନପୁର ବିସିମୁଣ୍ଡା କଲେଜ ପଡ଼ିଆରେ ହୋଇଛି ମିଶ୍ରଣ ପର୍ବ। ସ୍ଥାନୀୟ ବିଜେଡି ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀ ଓ ବିଜେଡି ବଲାଙ୍ଗୀର ଲୋକସଭା ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଯୋଗଦେଇ ଯୁବ ଓ ଛାତ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବୁଝାଇଛନ୍ତି। ପୁରୀରେ ବିଜେଡି ପକ୍ଷରୁ ହୋଇଥିବା ବିଶାଳ ଶୋଭାଯାତ୍ରାରେ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଓ ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି ସାମିଲ ହୋଇ ଜନସମର୍ଥନ ଲୋଡ଼ିଛନ୍ତି। ବଡ଼ଦାଣ୍ଡରେ ଜୟ ଶ୍ରୀରାମ ଓ ଜୟ ଜଗନ୍ନାଥ ଧ୍ୱନି ଦେଇଥିଲେ। ପ୍ରଭୁ ଶ୍ରୀରାମ ଓ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ସହ ବିଜୁ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ଲକ୍ଷ୍ୟ ବୋଲି କହିଛନ୍ତି ଅରୂପ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆସନରେ ବିଜେଡି ପ୍ରାର୍ଥୀ ଚକ୍ରମଣି କହଁର ଚଳାଇଛନ୍ତି ପ୍ରଚାର। ସମର୍ଥକଙ୍କ ଗହଣରେ ସେ ଦୁର୍ଗମ ଅଞ୍ଚଳ ପକାରୀରେ ଥିବା ମା ପାଟଖଣ୍ଡା ଅଞ୍ଚଳକୁ ଯାଇ ଭୋଟ ଭିକ୍ଷା କରିଛନ୍ତି। Bureau report, News 18 Odia.